ପଢ଼ିବୁ, ପାଠ ପଢ଼ିବୁ ନା ପଢ଼ିବୁନୁ? ପଢ଼ିବୁ ନା ପଢ଼ିବୁନୁ ବାବୁ? ଏଠି ଅନେଇଲୁ ତ। ଏଠି ଦେଖନ୍ତୁ, ଆଦି ହାଇ କରିଦେଲୁ। ଆଉ ଏଠି ରହିଲା ଅମନ। ଅମନ, ପଢ଼ିବୁ ନା? ଆଉ କିଏ ତୁ? ବନି। କେତେ କ୍ୟୁଟ୍ ବନିଟେ ରେ। ବନି, କ'ଣ ଖାଇଛ? ଗାଜର, ଗାଜର ଖାଇଛୁ। ଆଉ ସେ ବଡ଼ ବନିଟା କ'ଣ ଖାଇଛୁ ପଚାରିଲୁ। ପ୍ୟାଣ୍ଟଟା ବଡ଼ ବନି, ବଡ଼ ବନି। ଆରେ ଭାଇ ଯିବ ବୋଧେ ସାଇକେଲ ଚଲେଇବାକୁ, ଏତେ ଗରମ ହଉଛି ନା। ଗାଜର ଖାଇଛୁ। ଆଚ୍ଛା, ତୁ ପାଠ ପଢିବୁ ନା ପଢିବୁନୁ? ତ ଏଇଠି ଦେଖନ୍ତୁ ସମସ୍ତେ, ଅମନ ପଢିବା ପାଇଁ ନାହିଁ କରୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅମନ ନୁହଁ ପାଠ ପଢିବା ପାଇଁ ନାହିଁ କରୁଛି। ତ ଅମନକୁ ଟିକେ ବୁଝାନ୍ତୁ, ସେ କେମିତି ପାଠ ପଢିବ। ଅମନକୁ ଦେଖନ୍ତୁ, କିଛି ଶୁଣୁନି। ମୋ ବିନ୍ଦି ବାହାର କରିଦେଲା। ବିନ୍ଦି କାଟି ଦେଇଛୁ ନା ମୋର? କଣ ପାଇଁ ଗନ୍ଧିଆଟା ମୋ ମୁଣ୍ଡରୁ ବିନ୍ଦି କାଢିକି ଦେଇଛି। ହଁ, ବର୍ତ୍ତମାନ ଆଦି ରେଡି ହେଇଗଲାଣି ସାଇକେଲ ନେଇକି ଯିବାକୁ। ଆଦି, କୁଆଡ଼େ ଯାଉଛୁ? ଟିକେ ହାଇ କରିଦେ। ଫ୍ରେଣ୍ଡସ୍, ଅବିକା ମୁଁ ଚାହା ବସେଇଛି ଆଉ ଚା ଟିକେ ପିଇବି। ତା ସହିତ ଆଜି ଇଚ୍ଛା ହେଲା ଟିକେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ। ପ୍ରାୟ ଇଭିନିଂ ଟାଇମ୍ରେ ମୋତେ ମୁଢ଼ି ମିକ୍ସଚର୍ ଆଉ ଆଳୁଚପ୍ ଟିକେ ପସନ୍ଦ ଆସେ ଲାଗେ ସବୁବେଳେ। ତ ଏଠି ଟିକେ ମିକ୍ସଚର୍, ମୁଢ଼ି ଆଉ ରହିଲା ଆମର ଯେଉଁ ପିଆଜ ଟିକେ, ଧନିଆ ପତ୍ର ଟିକେ ଆଉ ସୋରିଷ ତେଲ ପକେଇଛି, ସବୁ ମିକ୍ସ କରିଦେଉଛି। ଧନିଆ ପତ୍ରଟା ପଡ଼ିଲେ ଅମନ ଖାଇବନି, ହେଲେ ମୁଁ ତାକୁ ବାଛି ବାଛି ଦେଇଦେବି। ସେ କିନ୍ତୁ ଖାଇବ ମୋ ସାଙ୍ଗରେ, ମିକ୍ସଚର୍ ଗୋଟେ ଗୋଟେ, ମୁଢ଼ି ଗୋଟେ ଗୋଟେ ଏମିତି ଖାଏ। ତ ସନ୍ଧ୍ୟା ହେଇଗଲା ମାନେ ମୋର ଟିକେ ଚାହା ପିଇଲା ବେଳେ ତ ସନ୍ଧ୍ୟାବେଳେ ତ ଏବେ ତ ଶୀତ ଦିନ 2-3 ଥର ଚା ପିଇ ଦେଉଛି ମୁଁ। ତ ଟିକେ ମୁଢ଼ି ମିକ୍ସଚର୍ ଖାଇବାକୁ ଭଲ ଲାଗେ। ଆଉ ମିଷ୍ଟର ଥିଲେ ଆଳୁଚପ୍ ଏସବୁ ଆଣିଦିଅନ୍ତି, କିନ୍ତୁ ନାହାନ୍ତି ତ ଆଦିକି ଥରେ ଥରେ ପଠାଏ ଆଉ ଥରେ ଥରେ ପଠାଏନି। ଯେତେବେଳେ ଇଚ୍ଛା ଥିବ ସମସ୍ତେ ଖାଇବା ପାଇଁ ତ ଯାଏ ସେ। ଶୀତ ଦିନ ତ ସେ ଟିକେ ସାଇକ୍ଲିଂ କରୁଛି ବାହାରେ। ତ ବର୍ତ୍ତମାନ ଅମନର ମୋର ମୁଢ଼ି ମିକ୍ସଚର୍ ଟିକେ ଖାଇବୁ, ଚାହା ଟିକେ ମୁଁ ପିଇବି। ଆଉ ତ ଚାହାଟା ସମସ୍ତଙ୍କର ପ୍ରିୟ। ଚାଲନ୍ତୁ, ଛାଣି ଦେଉଛି ମୁଁ ଚା। ଦେଖନ୍ତୁ, ବର୍ତ୍ତମାନ ଚା ପୁରା ରେଡ଼ି। କିଏ ପିଇବେ ଆସନ୍ତୁ, ସ୍ପେଶାଲ ସ୍ପେଶାଲ ଚା। ବର୍ତ୍ତମାନ ମୁଁ ଚା ପିଇବି ଆଉ ମୁଢ଼ି ମିକ୍ସଚର୍ ଖାଇବି। ଏପଟେ ଦେଖନ୍ତୁ, ପୁରା ଖାଲି, କେହି ନାହାନ୍ତି ରୁମ୍ରେ। ସେପଟେ ଅନ୍ଧାର ଅଛି, ଲାଇଟ୍ଟା ଅଫ୍ କରିଦେଇଛି। ଆଦି ଯାଇଛି ଟିକେ ବାହାରକୁ। ଏଠି ଅମନ କ'ଣ କ'ଣ ପକେଇଛି ସବୁ ତା ଜ୍ୟାକେଟ୍ ଏକା। ବର୍ତ୍ତମାନ ମୁଁ ଚା ଟିକେ ପିଇଦେବି ଆଉ ମୁଢ଼ି ଟିକେ ଖାଇବି। ଆଉ ଏପଟେ ଦେଖନ୍ତୁ, ଝରକା ପାଖରେ ହରସ ମାନେ ଟିକେ ସମୟ ମଧ୍ୟ ଠିଆ ହେଇ କଥା ହେଲା, କାରଣ ଆମେ ସନ୍ଧ୍ୟାବେଳେ ସେ ଟିକେ କାମ ଫ୍ରି ହେଇଯାଏ। ତାଙ୍କର ବେକରୀ ସବୁ କରୁଛନ୍ତି, କେକ୍ ଏକା। ତ ସନ୍ଧ୍ୟାବେଳକୁ ସେ ଟିକେ ସମୟ ଫ୍ରି, ତ ଏଠି ଠିଆ ହେଇକି ଟିକେ ତାର ମୋର ପ୍ରାୟ ଟାଇମ୍ ଏମିତି ଟିକେ କଥା ହେଇଯାଉ। ତାପରେ ସେ ଫ୍ରି ହେଲା ପରେ ପୁରା ଆସିବ, ଟିକେ ବସିବ, ଏମିତି ଚାଲିଛି ଆମର। ତ କାମ ତ ସମସ୍ତଙ୍କର ଲାଗିଥାଏ। ଆଉ ତାପରେ ଅମନ ତ ଜମା ରାଜି ନଥିଲା ଆଜି ପଢ଼ିବା ପାଇଁ। ଟିକେ ସମୟ ପରେ ଯାଇକି ଟିକେ 10-15 ମିନିଟ୍ ବସିଲା ପଢ଼ିବା ପାଇଁ। ସବୁବେଳେ ସେ ପଢ଼େନି। ଏଠି ହରସ ମେହେନ୍ଦି ଲଗେଇଥିଲା, ତ ଦେଖାଉଥିଲା କେମିତି କ'ଣ ପାଚିଛି ବୋଲି। ଏବେ ପୁରା 8ଟା 8:30 ବାଜିଗଲାଣି। ତ ଦୁଇ ଭାଇଙ୍କର ଖେଳ ଚାଲିଛି ବର୍ତ୍ତମାନ। ଏମିତି ହିଁ ଘର ଭିତରେ ଖେଳ ଚାଲେ ସବୁବେଳେ ସେମାନଙ୍କର। ଆଉ ଏଠି ମିଷ୍ଟର ରହିଲେ। ମିଷ୍ଟର ମାନେ ଏବେ 4-5 ଦିନ ହେଲା ପୁରା ଅଫିସରେ ଏତେ ବ୍ୟସ୍ତ ରହୁଛନ୍ତି, କେତେବେଳେ 5 ମିନିଟ୍ ପାଇଁ ଆସୁଛନ୍ତି, 10 ମିନିଟ୍ ପାଇଁ ଆସୁଛନ୍ତି। ବର୍ତ୍ତମାନ ଚାହା ଟିକେ ପିଇ ଦେଇକି ପଳେଇବେ ତ। ଚା ତ ବସେଇଛି ବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଦିନ କି ଆମର ବାଟୋସା ଥିଲା, ମାନେ ଗତକାଲିର ଭିଡ଼ିଓଟା, ମଣ୍ଡେର ଭିଡ଼ିଓଟା। ତ ମଣ୍ଡେରେ ବାଟଓଷା ପ୍ରାୟ ଜାଗାରେ କରିଛନ୍ତି, ଆଉ କେହି କେହି ବି ମଙ୍ଗଳବାର ଦିନ କରିଛନ୍ତି।
ଏବେ ଫ୍ରେଣ୍ଡସ୍, 12:30 ହେଇଯାଇଥିଲା ଆଉ ଅମନକୁ ମୁଁ ଛାତ ଉପରକୁ ନେଇକି ଯାଇଥିଲି। ଛୁଆମାନେ ଗାଧୋଇ ସାରିଲା ପରେ ଛାତ ଉପରକୁ, ବହୁତ ଥଣ୍ଡା ଲାଗୁଛି ତ ଛାତ ଉପରକୁ ଯାଇଥିଲୁ। ସେଠି ବସିକି ଟିକେ ସମୟ ଆସିଥିଲୁ। ଅମନକୁ ଖୁଆଇବା ପାଇଁ ମୁଁ ଭାତ ତା ତରକାରୀ ନେଇଯାଇଥିଲି, ଖୁଆଇ ଦେଉଥିଲି। ଏଠି ଆଦି ତ ଶୀତଦିନେ ମୁଁ ଏମିତି କରେ, ଗାଧୋଇ ସାରିଲା ପରେ ପିଲାମାନଙ୍କୁ ଟିକେ ଉପରକୁ ନେଇଯାଏ। ଦୁଇ ଜଣଙ୍କୁ ଟିକେ ଥଣ୍ଡା ହେଇଥିଲା ଦୁଇ ଜଣ ଯାକୁ। ତାପରେ ମୋତେ ମଧ୍ୟ ଥଣ୍ଡା ହେଇଯାଇଛି ବାଟ ଓଷା ପରଦିନଠୁ। ମାନେ ଆଜି ହେଉଛି ମଙ୍ଗଳବାର, ଆକ୍ଚୁଆଲି ମୁଁ ଏଡ଼ିଟିଂ କରୁଛି, ତ ମୋତେ ଥଣ୍ଡା ହେଇଯାଇଛି, ଆପଣମାନେ ଜାଣିପାରୁଥିବେ। ଏଠି ଦେଖନ୍ତୁ, ଦୁଇ ଭାଇ ବସିଛନ୍ତି। ଅମନ ଖାଉଛି, ତାକୁ ଖୁଆଇ ଦେଉଛି, ଟିକେ ବୁଲୁଛି, ଆସୁଛି, ତାପରେ ଟିକେ ଖାଉଛି। ତ ଛାତ ଉପରେ ଆସିଲା ପରେ ମୁଁ ରେଡ଼ି ହେଇଗଲି। ମିଷ୍ଟର ଜମାରୁ ଆସିବାକୁ ଟାଇମ୍ ନାହିଁ ତାଙ୍କର ଅଫିସରୁ, ତ ମୋତେ ହଠାତ୍ ବାହାରିବାକୁ ପଡ଼ିଲା ଶାଢ଼ୀଟେ ପାଇଁ, ମାନେ କଟନ୍ ଶାଢ଼ୀ ପାଇଁ। ଯେଉଁ ବାଟ ଓଷା ପାଇଁ ଶାଢ଼ୀ ଦରକାର, ପାହାଡ଼ା ଯେଉଁ ପକାନ୍ତିନି, ସେ ପାହାଡ଼ା ପାଇଁ, ଯେଉଁଟାକି ରାସ୍ତାରେ ମାନେ ପରା ହେବ, ସେଠି ସବୁ ସ୍ତ୍ରୀ ଲୋକ ଚାଲିକି ଯିବା ଆସିବା କରିବେ, ସେଇଥିପାଇଁ। ତ ମୁଁ ଶାଢ଼ୀ ଆକ୍ଚୁଆଲି କିଣିଥିଲି, କିନ୍ତୁ ମୁଁ ଜାଣିନଥିଲି ସିଲେଇ କଲେ ସେଇଟା ପଡ଼ିଲେ ହେବ ବୋଲି। ତ ପୂଜା ପାଇଁ ଗୋଟେ ସ୍ପେଶାଲ କଟନ୍ ଲୁଗା ଦରକାର, ଯେଉଁଟାକି
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ମୁଁ ବାହାରିଛି, ଟିକେ ମାର୍କେଟ ଯାଉଛି, ମାନେ ଲୁଗା ସପ୍କୁ, ଶାଢ଼ୀ ଦୋକାନକୁ। ଆଜି ହେଉଛି ବାଟ ଓଷା। ବାଟ ଓଷା ମୁଁ ଆର ବର୍ଷ ଫାଷ୍ଟ କରିଥିଲି, ଏଇଟା ହେଉଛି ମୁଁ କରୁଛି। ତ ଆର ବର୍ଷ ଫାଷ୍ଟ, ଏଇଟା ସେକେଣ୍ଡ ଓଷା ମୋର। ତ ଆଦି ପାଇଁ ମୁଁ ଯାଚିଥିଲି, ସେ ଛୋଟଟେ ହେଇଥିଲା ସେତେବେଳୁ। ତ ସେଇଟାକୁ କୁହନ୍ତି ଯେଉଁ ପାହାଡ଼ା, ପାହାଡ଼ା ଯେଉଁ ପକାନ୍ତି ଶାଢ଼ୀ, ତ ସେ ପାହାଡ଼ା ପକାଇବା ପାଇଁ ଖୋଲା ଅଛି, ପାହାଡ଼ା ପକାଇବା ପାଇଁ ଶାଢ଼ୀ ଦରକାର ପଡ଼େ। ଯଦି ହେଲା ତ ଆପଣମାନଙ୍କୁ ମୁଁ ଶାଢ଼ୀ ସପରେ କେମିତି କ'ଣ ଶାଢ଼ୀ ଅଛି ଦେଖେଇଦେବି, ନହେଲେ ନାହିଁ କେଉଁ ଶାଢ଼ୀଟା ନେଇକି ଆସି ଆସିଲା ପରେ ଦେଖେଇଦେବି। ତ ମୁଁ ତ ପୁରା ରେଡ଼ି ହେଇସାରିଲିଣି। ମୁଁ ଏକଲା ଯାଉଛି, ମିଷ୍ଟର ନାହାନ୍ତି, ଅଫିସରେ ଅଛନ୍ତି। ବିଚିଙ୍କ ଯେଉଁ କହିଥିଲେ ଆସିକି ନେବା ପାଇଁ, କିନ୍ତୁ ମୁଁ ନିଜେ ଯାଉଛି ଏକଲା। ଶାଢ଼ୀଟେ ନେଇ ଆସିବି ପୂଜା ପାଇଁ, ଆଉ ଫଳମୂଳ ଯାହା ସବୁ ମିଷ୍ଟର ଅଲରେଡ଼ି ଆଣି ସାରିଲେଣି। ତ ରହୁଛି ଫ୍ରେଣ୍ଡ, ଶାଢ଼ୀ ଦୋକାନରେ ଦେଖାହେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଗୋଟେ କଟନ୍ ଶାଢ଼ୀ ନେଇକି ଆସିବା ପାଇଁ, ଆଉ ଏକୁଟିଆ ଯାଉଛି। ଆଦି ଅମନ ଘରେ ଥିଲେ, ବିଚି ମଧ୍ୟ ଆସିଥିଲେ, ତାଙ୍କମାନଙ୍କ ପାଖରେ ଟିକେ ରହିଯିବେ। ତ ଏମିତି ହୁଏ, ମୋତେ ପ୍ରାୟ ଜିନିଷ ଏକୁଟିଆ କରିବାକୁ ପଡ଼େ, ଯେହେତୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଜବ୍ କଲେ ଯାହା ହୁଏ ସେଇଟା ତ ଆପଣମାନେ ଜାଣିଥିବେ। କିନ୍ତୁ ହଜବେଣ୍ଡ ଯେହେତୁ ପଲିଟିକାଲ୍ ପୋଷ୍ଟରେ ଜବ୍ କରିଛନ୍ତି, ତ ସେଥିପାଇଁ ସେ ଟିକେ ମୋଠୁ ଅଧିକା ବିଜି ରହୁଛନ୍ତି ବାହାରେ। ସେଥିପାଇଁ ମୋତେ ହିଁ ଘର ବାହାର କଥା ବି ବୁଝିବାକୁ ପଡ଼େ। ଏମିତି ମୁଁ ଏକୁଟିଆ ସବୁ ଝିଅ ବେଳୁ ମଧ୍ୟ ବାପା ଯେହେତୁ ଯେତେବେଳେ ମାନେ ଜବ୍ କରିଥିଲେ ବାହାରେ, ଆମେ ସମସ୍ତେ ରହୁଥିଲୁ। ତାପରେ ଯେତେବେଳେ ବାପା ଆମେ ଏଠି କଲେଜ ପଢ଼ା ଷ୍ଟାର୍ଟ କଲୁ, ତ ସେତେବେଳେ ମଧ୍ୟ ମୁଁ ଏକୁଟିଆ ସ୍କୁଟି ନେଇକି ଗାଁରୁ ଆସେ। ମୋର ଯାହା ସବୁ ଜିନିଷ କସ୍ମେଟିକ୍ ହେଲା କି ଆଉ ଯାହା ସବୁ ବୁକ୍ସ, କପି ଯାହା ଦରକାର ହୁଏ, ମୁଁ ନିଜେ ନିଜେ ମଧ୍ୟ ସପିଂ କରେ। ତ ମୋର ଆଗରୁ ହାବିଟ୍ ମଧ୍ୟ ଅଛି। ବର୍ତ୍ତମାନ ମୁଁ ସପ୍ରେ ପହଞ୍ଚିଗଲିଣି। ଆପଣମାନେ ତ ଜାଣିଥିବେ, ମୁଁ ଅଶୋକାରୁ ହିଁ ସବୁ ଶାଢ଼ୀ କିଣେ। ଗୁରୁ ଜିନିଷରୁ କମ୍ କିଣେ, କିନ୍ତୁ ଅଶୋକାରୁ ମୋର ସବୁବେଳେ ଶାଢ଼ୀ କଲେକ୍ସନ୍ ଅଶୋକାରୁ ହିଁ ମୋର। ତ ବର୍ତ୍ତମାନ ମୁଁ ଯାଉଛି, ଆଉ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଶାଢ଼ୀ ଏଠି ଥାଏ। ତ ଯେଉଁମାନେ ଏଠାରେ ଅଛନ୍ତି, ତ ନିଶ୍ଚିନ୍ତ ଅଶୋକା ଯାଆନ୍ତୁ ଆଉ କିଣନ୍ତୁ। ଆଉ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଏଇଟା ଦେଖନ୍ତୁ, କେତେ ଭେରାଇଟିର ଶାଢ଼ୀ ଅଛି। ଏଇଟା ସାଉଥ୍ କଟନ୍, ଯେଉଁ ମିକ୍ସ କଟନ୍ଟା, ଭଲ ଭଲ ମାନେ ଭେରାଇଟିର ଶାଢ଼ୀ। କିନ୍ତୁ ଏଇ ଟାଇପ୍ର ଶାଢ଼ୀ ମୋ ପାଖରେ ଥିଲା, ତ ମୁଁ ଆଣିଲିନି। ଆପଣମାନେ ଦେଖିଥିଲେ, ମମିଙ୍କ ସହିତ ଯାଇକି ବି କିଣିଥିଲୁ ଶାଢ଼ୀ। ତ ମୁଁ ଗୋଟେ ଟାଙ୍ଗାଟେ ନେଇକି ଆସିଲି, ମଠା କଲର୍, ସେଇଠି ଉପରେ ଦେଖାଯାଉଛି, ସେଇଟାକୁ ଏକା ନେଇକି। ଆଉ ଏଠି ମଧ୍ୟ ଗୋଟେ ଝିଅ ଆଉ ସେ ଭାଇନାମାନେ ବି ବହୁତ ପୁରୁଣା, ବହୁତ ଭଲ, କେଉଁଟା ଭଲ ପଡ଼ିବ, କେଉଁଟା କେମିତି, ସବୁ ସେ ବିଷୟରେ ବି ଶାଢ଼ୀର କୁହନ୍ତି। ତ ଦେଖନ୍ତୁ, ଏରା ସବୁ ଟାଙ୍ଗିଆ ଗୁଡ଼ା ବହୁତ ଭେରାଇଟିସ୍, ବହୁତ କଲର୍, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ର ଥିଲା। ତ ଯେଉଁ ବି କଲର୍ ମୋର ସେମିତିଆ କଲର୍ ଥାଏ, ତ ମୁଁ କନଫ୍ୟୁଜ୍ରେ ପଡ଼ିଯାଏ କେଉଁଟା ନେବି କ'ଣ ନାହିଁ। କିନ୍ତୁ ସେ ଯେଉଁ ମଠା କଲର୍ ଏଇ ଶାଢ଼ୀଟା ହିଁ ମୁଁ ଆଣିଛି। ଉପରେ ଯେଉଁଟା ଅଛି ସେଇ କଲର୍ ଶାଢ଼ୀ ନଥିଲା, ତ ମୁଁ ସେଇଟା ନେଇକି ଆସିଲି। ତ
ମୋ ସାଙ୍ଗରେ ନିଜେ ବସିଛନ୍ତି ତ। ପୁରା ଫାଙ୍କା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୁଁ ପଳେଇ ଆସିଲିଣି ମାର୍କେଟରୁ। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ବେଶୀ କିଛି ଆଣିନି, ଆଉ ପୂଜା ପାଇଁ ଶାଢ଼ୀଟା ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି ଆଉ ଶାଢ଼ୀଟା କେମିତି କ'ଣ ହେଇଛି ମୋତେ କହିବେ କମେଣ୍ଟରେ। ଆସିଛି ଆଉ କିଛି ଚୁଡ଼ି, ଅଳ୍ପ ଚୁଡ଼ି ଆଣିଛି, ଦୁଇଟା ସେଟ୍। ଆଉ ରହିଲା ଯାହା ତ ଟିକେ ଟିକେ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଗରୁ ଯାହା ମାନେ ଚୁଡ଼ି ତ ସବଟା ମୁଁ ଭଲସେ ସୁଟ୍ କରିନଥିଲି, କିନ୍ତୁ ମାନେ ବ୍ୟସ୍ତତା ଭିତରେ ଯାଏ ଆସେ, ତ ସେଥିପାଇଁକା ଆଗରୁ ଯାହା ଚୁଡ଼ି ଫୁଡ଼ି ଆଣିଛି ତ ମୁଁ ଆପଣମାନଙ୍କୁ ବି ଦେଖେନି। କେତେବେଳେ ସେଇଟା ଗୋଟେ ଭିଡ଼ିଓ କରିକି ମାନେ ଦେଖେଇଦେବି। ଏବେ ବର୍ତ୍ତମାନ ଚାଲନ୍ତୁ, ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି, ମୋତେ କହିବେ କମେଣ୍ଟରେ। ଦେଖନ୍ତୁ, ଶାଢ଼ୀଟା ଆକ୍ଚୁଆଲି ସେମିତି କଲର୍ଟା, ପରଫେକ୍ଟ କଲର୍ଟା ହେଉଛି ଏଇଟା, କିନ୍ତୁ ଏପଟକୁ ଟିକେ ଅଲଗା ଦେଖାଯାଉଛି, କ୍ୟାମେରା କ୍ୟାପଚର୍ କରିନି। ଆକ୍ଚୁଆଲି ଶାଢ଼ୀ କଲର୍ଟା ହେଉଛି ସେଇଟା। ତ ଏଇଟା ରହୁଛି। ଏଇଟା ରହିଲା ବଡି। ଦେଖନ୍ତୁ, ଗୋଟେ ଗୋଟେ ବଡ଼ିରେ ବୁଟି ଅଛି। ଏଇଟା ବୁଟି ଗୁଡ଼ା ବଢ଼ିଆ ହେଇଛି ସବୁ। କଲର୍ଟା ଲାଇଟ୍, ମାନେ ମଠା କଲର୍ଟା ଯେଉଁ କୁହନ୍ତି। ଦେଖନ୍ତୁ, ପରଫେକ୍ଟ କଲର୍ଟା ଏମିତି ମଠା କଲର୍ ଯେଉଁ କୁହନ୍ତି ସେମିତି। ତ ଏଇଟା ହେଉଛି ତାର ଆଞ୍ଚଲଟା। ଦେଖନ୍ତୁ, ଆଞ୍ଚଲଟା କେମିତି ହେଇଛି କହିବେ। ଦେହରେ ପକେଇକି ଦେଖେଇ ଦେଉଛି ଆପଣମାନଙ୍କୁ। କ୍ୟାମେରା ତ ଠିକ୍ସେ କ୍ୟାପଚର୍ କରିପାରୁନି ଆଉ ଲାଇଟ୍ ବହୁତ ଲାଗି ହେଇଯାଉଛି। ଆମ ଲାଇଟ୍ଟାରେ ମାନେ ପରଫେକ୍ଟଲି ଜଣାପଡ଼ୁନି ଶାଢ଼ୀର କଲର୍ଟା। ତଥାପି ଦେଖି ନିଅନ୍ତୁ। ପୂଜା ତ ହେବ ଆଜି, ତାପରେ ରାତିରେ ଟିକେ ସେଇଟାକୁ ଏମିତି ପିନ୍ଧିଦେବି। ପୂଜା ସରିଲା ପରେ ସେଇଟା ପିନ୍ଧନ୍ତି ବୋଲି କହୁଛନ୍ତି। ତାପରେ ସେଠୁ ଆଉ ଯେତେବେଳେ ପିନ୍ଧିବି ମୁଁ ଆପଣଙ୍କୁ ଦେଖେଇଦେବି ଭଲସେ। ପରଫେକ୍ଟ କଲର୍ଟା ଜଣାପଡ଼ୁନି ଶାଢ଼ୀଟା କ୍ୟାମେରାରେ, ଏମିତି କଲର୍ଟା ଦେଖାଯାଉଛି। ଦେଖନ୍ତୁ, ମୁଁ ଯେତେବେଳେ ପିନ୍ଧିବି ଆପଣମାନଙ୍କୁ ଦେଖେଇଦେବି କେମିତି ହେଇଛି। ତ ଦେଖନ୍ତୁ, ଏମିତି ହେଉଛି ଶାଢ଼ୀର କଲର୍ଟା। କେମିତି ଲାଗୁଛି ଶାଢ଼ୀଟା କହିବେ ମୋତେ ନିଶ୍ଚିନ୍ତ। ଠିକ୍, ଚାଲନ୍ତୁ, ଆଉ କ'ଣ ଆଣିଛି ଦେଖେଇ ଦେଉଛି ଆପଣମାନଙ୍କୁ। ବେଶୀ କିଛି ମୁଁ ଆଜି ଆଣିନି, କାରଣ ଅମନ ଆଦିକି ଛାଡ଼ିକି ଯାଇଥିଲି। ତ ଯେତେବେଳେ ତ ଗଲେ ଇଚ୍ଛା ହୁଏ, ଝିଅମାନେ ମାନେ ତ ଯେତେବେଳେ ସବୁ ଯିବା ଥିଲେ ବି ନିଶ୍ଚିନ୍ତ ଇଚ୍ଛାଟା ହେବ କେମିତି ଗୋଟେ ଆଉ ନେଇ ଆସନ୍ତି ଯାହା ଯେଉଁଟା ପସନ୍ଦ ପାଣି। ଗୋଟେ ମୋର ଫେସ୍ ୱାଶ୍ ସରିଯାଇଥିଲା, ତ ମୁଁ ହିମାଳୟର ଫେସ୍ ୱାଶ୍ ୟୁଜ୍ କରେ ପ୍ରାୟ। ଫେସ୍ ୱାଶ୍ ତ ମୁଁ କିଣିନି, କାରଣ ବାବା ସବୁବେଳେ କ୍ୟାଣ୍ଟିନ୍ରୁ ନେଇ ଆସନ୍ତି। ବାପା ହିଁ ଫେସ୍ ୱାଶ୍ ସବୁବେଳେ ମାନେ କ୍ୟାଣ୍ଟିନ୍ରୁ ଆଣନ୍ତି ତ ଦିଅନ୍ତି। ସରିଯାଇଥିଲା, ତ ଏଇଟା ଫେସ୍ ୱାଶ୍ଟେ ଆଣିଛି। ଏଇଟା ହେଉଛି ନେଲ୍ ରିମୁଭରଟା ଏଲିର। ଆଉ ଏଇଟା ରହିଲା ଚୁଡ଼ି। ଚୁଡ଼ି ତ ମୁଁ ବହୁତ କିଣିଛି, ଯେଉଁଟାକି ଆର ବ୍ଲଗ୍ ଗୁଡ଼ାକରେ କିଣିଛି, ଆପଣମାନଙ୍କୁ ଦେଖେଇନି, କେତେବେଳେ ଦେଖେଇଦେବି। ଗୋଟେ ଦେଖନ୍ତୁ, ଚୁଡ଼ି କେମିତି ଲାଗୁଛି କହିବେ। ମୋର ପ୍ରାୟ ଫେଭରାଇଟ୍ ହେଉଛି ରେଡ଼୍ କଲର୍। ରେଡ଼୍ କଲର୍ ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଆଉ ଏଇଟା ଗୋଟେ ଚୁଡ଼ି। କେମିତି ଲାଗୁଛି କହିବେ। ମଲ୍ଟି କଲର୍, ସବୁ ଶାଢ଼ୀରେ ପିନ୍ଧିପାରିବେ, ଡେଲି ୟୁଜ୍ ପାଇଁ ସବୁ। ଆଉ ଶଙ୍ଖା ଦେଖନ୍ତୁ, ପାଖରେ ଦେଖିଦେଉଛି। ଯିବା ସେତିକି ଆଣିଥିଲି, କାରଣ ଅମନ ଆଦିକୁ ଛାଡ଼ିକି ଯାଇଥିଲି। ତାପରେ ଆମେ ଝିଅମାନେ ତ କସ୍ମେଟିକ୍ ଦୋକାନକୁ ଗଲେ ସବୁବେଳେ ଇଚ୍ଛା ହେବ, ଯାହା ବି ଥିଲେ ବି ଆହୁରି କିଛି କିଛି କିଣିବା ପାଇଁ ଇଚ୍ଛା ହେବ, ଖାସ୍ କରିକି ଚୁଡ଼ି, ନେଲ୍ ପଲିସ୍। ତ ମୁଁ ୟା ପୂର୍ବରୁ ମଧ୍ୟ ଯାଇଥିଲି, ଗୋଟେ ବ୍ଲଗ୍ ଭିଡ଼ିଓଟେ ଆପଣଙ୍କୁ ଦେଇଥିଲି ଯେ ଚୁଡ଼ି ସବୁ କିଣିକି ଆଣିଥିଲି ବୋଲି, କିନ୍ତୁ ଭଲସେ ମୁଁ ସବୁକିଛି କ୍ୟାପଚର୍ କରିନଥିଲି। ଆପଣମାନଙ୍କ ସାଙ୍ଗରେ ମଧ୍ୟ କେବେ ଚୁଡ଼ି, ମୋ ବେଙ୍ଗଲ୍ସ କେବେ ବି ସେୟାର କରିନି। ତ କେବେ ଚୁଡ଼ି ର ଗୋଟେ ଭିଡ଼ିଓଟେ ଆଣିବି ଚୁଡ଼ି କଲେକ୍ସନର। ଆଉ ଆଜି ତ ଏଇ ଦୁଇଟା ସେଟ୍ ଚୁଡ଼ି ଆଣିଛି, କିନ୍ତୁ ଆଗରୁ ଯାହା ଆଣିଛି ବି ଅଛି।
ସେଇଟାର ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ମୋ ପାଖରେ କେଉଁ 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 ପ୍ରକାର ଚୁଡ଼ି ଅଛି। ତ ବାସ୍ ରହୁଛି ଫ୍ରେଣ୍ଡସ୍। ଆଜି ହେଉଛି ବାଟ ଓଷା, ସେଥିପାଇଁ ମୁଁ ଶାଢ଼ୀ କିଣିଛି, ଆପଣମାନଙ୍କୁ କହିଛି। ତ ରାତିରେ ବାଟ ଓଷା ପୂଜା ହେବ, ତ ନିଶ୍ଚିନ୍ତ ଆପଣମାନେ ଯେଉଁମାନେ କରୁଥିବେ, ବାହାରେ ରହୁଥିବେ, ତ କେମିତି ଏଠି ପୂଜା ହେଉଛି ତ ଦେଖିନେବେ। ମୁଁ ନିଶ୍ଚିନ୍ତ ଏଥିରେ ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ଡାଇରେକ୍ଟ ରାତିରେ ଯାଇକି ଦେଖାହେବା। ବହୁତ କାମ ଅଛି ମୋତେ ବି। ମାନେ ଆଜି ଉପବାସକୁ ମୁଣ୍ଡଟା କେମିତି କ'ଣ ଟିକେ ଟିକେ ଲାଗୁଛି। ଆଦି ଅମନ ଥିଲେ, ଅମନକୁ ଖୁଆଇକି ଯାଇଥିଲି ଛାତ ଉପରେ, ଆପଣମାନଙ୍କୁ ତ କହିଛି। ତାପରେ ଅମନ ବର୍ତ୍ତମାନ ଅମନକୁ ଯାଉଛି ଆଉ ଟିକେ କ'ଣ ଖୁଆଇଦେବି। ଅଲରେଡ଼ି ହେଇସାରିଲାଣି 3ଟା ପାଖାପାଖି। ତ ଖାଇସାରିଲା ପରେ ସେ ଟିକେ ରେଷ୍ଟ କରିବ, ମୁଁ ମଧ୍ୟ ଟିକେ ତା ପାଖରେ ରେଷ୍ଟ କରିବି। ରହୁଛି ଫ୍ରେଣ୍ଡସ୍, ଡାଇରେକ୍ଟ ସନ୍ଧ୍ୟାବେଳେ ପୂଜା ଯେଉଁ ବାଟ ଓଷା ହେବ ସେଇଠି ଦେଖା। Bye bye.